ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲିର ଭିଡ଼ିଓଟି ମୁଁ ଅପଲୋଡ଼ କରିପାରିନଥିଲି, ତେଣୁ ଆଜି କରୁଛି। ପିଲାମାନେ ଟ୍ୟୁସନ୍ରୁ ଆସି ସ୍କୁଲ ପଳାଇଥିଲେ। ଭିତରେ ସକାଳର ବିଭିନ୍ନ କାମ ବି ମୋର ସରିଯାଇଥିଲା। ସ୍କୁଲ ଖାଇକି ଯାଇଥିଲେ, ଚକୁଳି ପିଠା ଆଉ ତରକାରୀ ତାଙ୍କୁ ଦେଇ ଦେଇଥିଲି, ଖାଇଥିଲେ। ସ୍କୁଲ ପିଲାମାନେ ତ ଯିବା ପୂର୍ବରୁ ଗୁଡ଼ାଏ କାମ, ପୁଣି ପରେ ବି ଆହୁରି କାମ ଅଛି, କାହିଁକିନା ରିସେସ୍ରେ ଆସି ପୁଣି ଖାଇବେ। ଦୁଇ ଜଣଙ୍କ ପିଠା ଖାଇଲା ବେଳେ ଆଣିଛନ୍ତି ମେଳାରୁ ଗୋଟେ ଡୋରେମନ୍, ତାକୁ ଧରିକି ଜଣେ ବସିଛି, ଆଉ ଗୋଟେ ପିକାଚୁ ଆଗରୁ ଥିଲା, ତାକୁ ଜଣେ ଧରିକି ବସିଛି। ସେ ଯାହା କରିବେ ତ ସେଇଆ କରିବ। ଖାଇବା, ଖେଳିବା, ଶୋଇବା, ପିଇବା ସବୁ ତ ଏକା ସାଙ୍ଗରେ ତାଙ୍କର। ଆଉ ତା ଧରିକି ଟିକେ କଣ୍ଢେଇକି ଧରିକି ଗେଲ କରିକି ତାଙ୍କର ଖାଇଦେଲେ ଦୁଇ ଜଣଯାକ। ଖାଇଲା ପରେ ତାଙ୍କ ସ୍କୁଲ ବାହାରି ଗଲେ। ତାପରେ ସାର୍ ବି ଠାକୁର ପୂଜା କରୁଛନ୍ତି, ସେ ବି ସ୍କୁଲ ଯିବେ ପୂଜା ସାରିଲା ପରେ। ମୁଁ ତ କହିଥିଲି, ପୂଜା ନ କଲା ପର୍ଯ୍ୟନ୍ତ ସେ ଅନ୍ୟ କାମରେ କିଛି ମନ ଦିଅନ୍ତିନି। ଠାକୁର ପୂଜା ହେଲା ଆଗେ କାମ। ତାର ପିଲାମାନେ ସ୍କୁଲ ବାହାରିକି ପଳେଇଥିଲେ, ସାର୍ ବି ତାଙ୍କର ବାହାରିଥିଲେ, ସେ ବି ସ୍କୁଲ ଗଲେ। ଆଉ ଧାନ ବି ପଡ଼ିଛି ଖଳାରେ। ଯେହେତୁ ସାର୍ ରହୁନାହାନ୍ତି, ମୋତେ ଟିକେ ବ୍ୟସ୍ତ ଲାଗୁଛି ଇଆଡ଼େ ସିଆଡ଼େ ଦେଖା ଦେଖି କରିବା ପାଇଁ। ଗୋରୁ ପଶି ଯାଉଛନ୍ତି, ପିଲାମାନେ ବି ତ ସ୍କୁଲ ପଳାଉଛନ୍ତି। ଆଉ ଏ ସମୟରେ ମୋ ରୋଷେଇ ଆରମ୍ଭ ହେବ। ମୁଁ କହିଲି ଧାନ ଟିକେ ଚାହିଁ ଦେଇକି ଏକାଥରେ ଧନିଆ ପତ୍ର ଶାଗ କିଛି ନେଇଯିବି। ଧନିଆ ପତ୍ର ତ ସବୁ ତରକାରୀରେ ପଡ଼ିବ, ଉପମାରେ ପଡ଼ିବ, ସବୁଥିରେ ପଡ଼େ, ଆପଣ ଜାଣିଥିବେ। ପକାଇଲେ ତା ଟେଷ୍ଟ ଅଲଗା ପ୍ରକାର ଆସେ। ପିଲାମାନଙ୍କର ପଡ଼ିଥିଲା ଲୁଗାପଟା, ତାକୁ ସଫାସଫି କଲି। ମୁଁ ପଖାଳ ଖାଇ ଦେଇଥିଲି ଟିକେ। ପଖାଳ ଯେହେତୁ ଶୀତ ଦିନ ଭଲ ଲାଗୁନି, ତଥାପି ତ ପଖାଳ ନଷ୍ଟ ହେଇଯିବ, କେତେବେଳେ କେମିତି ଖାଇଦେବା କଥା। ଆମ ରୋଷେଇ ବି ସରି ସାରି ଆସିଥିଲା। ଯେହେତୁ 1ଟା ସୁଦ୍ଧା ମୋତେ ରୋଷେଇ କମ୍ପ୍ଲିଟ୍ କରିବାକୁ ପଡ଼ିବ, ପିଲାମାନେ ରିସେସ୍ରେ ଆସିବେ। ଘରେ ଯେଉଁମାନେ ରହିବେ ଟିକେ ଡେରି ହେଲେ ଚଳିବ, କିନ୍ତୁ ସେମାନେ ତ ଆସିବେ ସାଙ୍ଗେ ସାଙ୍ଗେ ପୁଣି 10-15 ମିନିଟ୍ ଭିତରେ ଯିବେ। ସରିନଥିଲେ ଅସୁବିଧା, ଖାଇପାରିବେନି ପିଲା। କୋବି ଭଜା, ଡାଲି, ଧନିଆ ଚଟଣି ଏମିତି କରିଥିଲି। ଏଇ ଯେଉଁ ମସରୁମ୍ଟି ଦେଖନ୍ତୁ, ବଟନ୍ ମସରୁମ୍ ଆଣିଛନ୍ତି। ସେ ଛତୁ ଆମର ଆଗରୁ ଆସିଥିଲା ଯେଉଁ ପଲିଥିନ୍ ପ୍ୟାକ୍ ଛତୁ, କିନ୍ତୁ ଏମିତି ଡବା ପ୍ୟାକ୍ ଛତୁ କେବେ ଆସିନଥିଲା। ତାକୁ ହାତରେ ଧରିଲେ ବି ହାତକୁ ଅଲଗା ଲାଗୁଛି, ଦେଖା ବି ଯାଉନି ଭଲ। ତା ଦେହରେ ପାଣି ଫୁଲ୍ ହେଇକି ଅଛି। ମାତ୍ର 400 ଗ୍ରାମର ଛତୁ, 250 ଟଙ୍କା ପ୍ରାଇସ୍ ଅଛି। ଆଉ ତାକୁ ରାନ୍ଧିଲେ କେମିତି ଲାଗିବ ମୁଁ କହିବି ଆପଣଙ୍କୁ। ଏମିତି ଛତୁ ଆମ ଘରକୁ କେବେ ବି ଆସିନଥିଲା। ପାଳ ଛତୁ ଆସେ ଯେଉଁଟା ପଲିଥିନ୍ ପ୍ୟାକ୍, ଖୋଲା ଛତୁ ବି ଆସେ। ସେ ସମୟରେ ଲୁଗା କିଛି ସଫା କରିଥିଲି, ତାକୁ ଫୋଲ୍ଡ କରିଦେଇଥିଲି। ପିଲାମାନେ ଯେହେତୁ ଆସିନଥିଲେ, ମୋର ଏମିତି କାମ ସରୁ ସରୁ ପିଲାମାନେ ବି ଆସି ପହଞ୍ଚିଗଲେ। ତାଙ୍କୁ ଖାଇବାକୁ ଦେଇ ଅଲଗା ଅଲଗା କାମ ସବୁ ସାରି ଦେଇଥିଲି।